ବୁଝିଲା ବାଂଲାଦେଶ। ନିଜ ବୟାନ ପାଇଁ ଚିନ୍ତିତ ବାଂଲାଦେଶ। ଭାରତ ସହ ସମ୍ପର୍କ ନ ରଖିଲେ ଆଗକୁ ବଢ଼ିପାରୁନି ଢାକା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ନୂଆ ସରକାର ଅନେକ କିଛି କହିସାରିଲେଣି। ନିଜ ଦେଶରେ ଥିବା ଅଳ୍ପସଂଖ୍ୟକ ହିନ୍ଦୁଙ୍କୁ ସୁରକ୍ଷା ଦେଇପାରୁନଥିବା ଦେଶ ଏବେ କିନ୍ତୁ ଭାରତ ସହ ସମ୍ପର୍କ ରଖିବାକୁ ଆଗେଇ ଆସିଛି। ବାଂଲାଦେଶର ଅସ୍ଥାୟୀ ସରକାରର ମୁଖିଆ ମହମ୍ମଦ ୟୁନୁସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ବ୍ୟାକୁଳ। ଥାଇଲାଣ୍ଡରେ ହେବାକୁ ଥିବା ବିମ୍ଷ୍ଟେକ୍ ସମ୍ମିଳନୀରେ ସେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛନ୍ତି। 2018 ପରେ ଏହା ହେବ ବିମ୍ଷ୍ଟେକ୍ ନେତାଙ୍କ ପ୍ରଥମ ମୁହାଁମୁହିଁ। ତେବେ ନଜର ପକାନ୍ତୁ, କାହିଁକି ୟୁନୁସ୍ ମୋଦିଙ୍କୁ ଭେଟିବାକୁ ଚାହୁଁଛନ୍ତି, ଏହା ପଛରେ କ'ଣ ରହିଛି ରହସ୍ୟ। ଢାକା ଟ୍ରିବ୍ୟୁନାଲ ରିପୋର୍ଟ ଅନୁସାରେ ୟୁନୁସ୍ଙ୍କ ଉଚ୍ଚ ପ୍ରତିନିଧି ଖଲିଲୁର ରହମାନ କହିଛନ୍ତି, ବାଂଲାଦେଶ ଏହି ଦ୍ୱିପାକ୍ଷିକ ବୈଠକ ପାଇଁ ଭାରତକୁ ଅନୁରୋଧ କରିଛି ଆଉ ଭେଟଘାଟ ହେବ ବୋଲି ଆଶା ରଖିଛି। ବାଂଲାଦେଶର ସରକାରୀ ଖବର ସଂସ୍ଥା ମଧ୍ୟ ଏହି ସମ୍ଭାବନାକୁ ଅପେକ୍ଷା କରିଛି। କିନ୍ତୁ ଏହା ପଛରେ କୂଟନୀତିର ଏକ ବଡ଼ ଖେଳ ଚାଲିଛି। ଯଦି ଏହି ଭେଟ ହୁଏ, ତାହେଲେ ଏହା ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ଯୁଦ୍ଧର ଅନ୍ତ ହୋଇପାରେ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢୁଥିବା ଆକ୍ରମଣ ନେଇ ଭାରତ ବାରମ୍ବାର ଚିନ୍ତା ପ୍ରକଟ କରିଛି। ଏହି କାରଣ ଯୋଗୁଁ ଭାରତ ବାଂଲାଦେଶ ପ୍ରତି ବେଶୀ ଉତ୍ସାହ ଦେଖାଉନାହିଁ। ଏହା ମଧ୍ୟରେ ୟୁନୁସ୍ ଗତ ସପ୍ତାହରେ ଚୀନ ଗସ୍ତ କରି ଭାରତ ବିରୋଧରେ ବୟାନ ଦେଇଥିଲେ। ଚାଲିପାରିଲାନି କି ଭାରତ ବିରୋଧୀ ଚାଲ? ଜିନପିଙ୍ଗଙ୍କ ସହ କଥା ହୋଇ ଛାତି ପିଟୁଥିଲେ। ଭାରତକୁ ଚେକ୍ ଦେବାକୁ ବେଜିଂରେ ମିଟିଂରେ ସେଟିଂ କରୁଥିଲେ। ଏବେ କିନ୍ତୁ ମୋଦିଙ୍କୁ ଭେଟିବାକୁ ବ୍ୟାକୁଳ ୟୁନୁସ୍। ଚୀନରେ ୟୁନୁସ୍ କହିଥିଲେ, ଭାରତର ଉତ୍ତର ପୂର୍ବର ସାତୋଟି ରାଜ୍ୟ, ଯାହାକୁ ସେଭେନ୍ ସିଷ୍ଟର୍ସ କୁହାଯାଏ, ସମୁଦ୍ରକୁ ଯିବାର ରାସ୍ତା ନାହିଁ। ଆମେ ଏହି ଅଞ୍ଚଳ ପାଇଁ ସମୁଦ୍ରର ଏକମାତ୍ର ପଥ ପ୍ରଦର୍ଶକ। ଏହା ଚୀନ ଅର୍ଥନୀତି ପାଇଁ ବଡ଼ ସୁଯୋଗ ଖୋଲିପାରେ। ତାଙ୍କର ଏହି ବୟାନ ପରେ ଭାରତ ମଧ୍ୟ ପାନେ ଦେବ ବୋଲି ପ୍ଲାନ୍ କରିସାରିଛି। ଆଉ ୟୁନୁସ୍ଙ୍କ ବୟାନକୁ ଲଜ୍ଜାଜନକ ବୋଲି କୁହାଯାଇଛି। ଜବାବରେ ଖଲିଲୁର ରହମାନ କହିଛନ୍ତି, ୟୁନୁସ୍ଙ୍କ କଥାକୁ ଭୁଲ ବୁଝାଗଲା। ସେ ଭଲ ଉଦ୍ଦେଶ୍ୟରେ କହିଥିଲେ। ଭାରତରେ ଅନେକ ମୋଦି ୟୁନୁସ୍ ଭେଟକୁ ସ୍ୱାଗତ କରୁନାହାନ୍ତି। ବିଜେପି ନେତା ସ୍ୱପନ ଦାସଗୁପ୍ତା ଏକ୍ସରେ ଲେଖିଛନ୍ତି, ମୋ ମତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ୟୁନୁସ୍ଙ୍କ ସହ ସାକ୍ଷାତ କରିବାରୁ ଦୂରେଇ ରହିବା ଉଚିତ। ବାଂଲାଦେଶର ଦୁର୍ବଳ ଶାସନ ଏହାକୁ ନିଜ ସ୍ୱାର୍ଥରେ ବ୍ୟବହାର କରିପାରେ। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶକୁ ଜାତୀୟ ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ଦେଶର ଚିନ୍ତା ପ୍ରତି ସମ୍ବେଦନଶୀଳ ହୋଇ ସମ୍ପର୍କ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। କୂଟନୀତିର ଏହି ଚେସ୍ ଖେଳରେ ମୋଦି ୟୁନୁସ୍ ଭେଟ ହେବ କି ନାହିଁ, ତାହା ଏବେ ସମୟ କହିବ। କାରଣ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତର ଶରଣ ପଶିଥିବା କୁହାଯାଉଛି। ରାଜନୈତିକ ଅସ୍ଥିରତା ପରେ ସେ ଦେଶ ଛାଡ଼ି ପଳାଇ ଆସିଛନ୍ତି। ଆଉ ତାଙ୍କୁ ଭାରତ ଶରଣ ଦେଇ ଠିକ୍ କରିନି ବୋଲି ବାଂଲାଦେଶର ୟୁନୁସ୍ ସରକାର କହୁଛି। ତେଣୁ ମୋଦି ୟୁନୁସ୍ଙ୍କୁ ଦେଖା କରିବେ ନା ପାକିସ୍ତାନ ଭଳି ବ୍ୟବହାର କରିବେ, ତାହା ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।